ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ଆଜିର ଦୁଃଖଦାୟକ ଗୋଟେ ଖବର ଗୋଟେ। ଆଉ ଆପଣଙ୍କୁ କ'ଣ କହିବି, ଆପଣ ତ କିଛି ମାତ୍ରା ଜାଣିଥିବେ। ତ ଇଏ ହେଉଛି ଆମେ ସୂର୍ଯ୍ୟ ମନ୍ଦିର ବସ୍ ସାମ୍ନାରେ ଛିଡ଼ା ହେଇଛୁ, ସାଗର ଆଉ ମୁଁ ଛିଡ଼ା ହେଇଛୁ। ତ ସାଙ୍ଗମାନେ, ମୋର କହିବାର କାରଣ ହେଉଛି ଆମର ତୁଳସୀ ଗଣନାଟ୍ୟ ଯେଉଁ ଆପଣ ତ ଜାଣିଥିବେ, ତୁଳସୀ ଗଣନାଟ୍ୟ ସିଙ୍ଗର ମଞ୍ଜୁ ମଣ୍ଡଳ। ଆଉ ସେ ଯାତ୍ରା ପାର୍ଟିରେ ନୂଆ, ମାନେ ଏଇ 3-4 ବର୍ଷ, ମୁଁ ଜାଣିବା 3-4 ବର୍ଷ, 5 ବର୍ଷ, 3-4 ବର୍ଷ ଏମିତି ହେବ। ତ ଆସିକି ତାର ଦେହ ଖରାପ, ତ ଦେହ ମାନେ କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି। ସିଏ ଏ ବର୍ଷ ତାର ଜାନୁଆରୀଠୁ ସିଏ ଜାଣିଲା ଯେ ଦେହ ଖରାପ ବୋଲି। ସେ କହିଲା, ସେ ଭିଡ଼ିଓ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଛାଡ଼ିଦେବି, ଏଇଠି ମୋର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଛାଡ଼ିଦେବି, ଆଉ ଫଟୋ ବି ଫୋନ୍ପେ ସବୁ ନମ୍ବର ଅଛି, ମୁଁ ସବୁ ଆଡ଼୍ କରିଦେବି। ତ ତାର ଦୁଇଟା କିଡ଼ନୀ ନଷ୍ଟ, ଆଉ ସିଏ ତାଙ୍କ ଘରେ ବାପା ନାହାନ୍ତି, ଆଉ ସେ ହିଁ ଯାତ୍ରା ପାର୍ଟିରେ ପଇସା ନେଇକି ଘର ଚଳାଉଥିଲା। ତାଙ୍କ ଗୋଟେ ମା ଅଛି, ସାନ ଭାଇ କିଏ ବି ଅଛି ଜଣେ।
ସାନ ଭାଇ,
ଆଉ ଏଇଭଳିଆ କଥା, ତାର ଦୁଇଟା କିଡ଼ନୀ ନଷ୍ଟ। ସିଏ ଏବେ ଜାଣିଲା ରିସେଣ୍ଟ ଯେ ମୋର ଦୁଇଟା କିଡ଼ନୀ ନଷ୍ଟ। ତ ସିଏ ପୁରା ଘରେ ଏବେ ଅଛି ଯାତ୍ରା ଛାଡ଼ିକି। ତ ବହୁତ ସିଏ ଦୁଃଖରେ ଅଛି, ବହୁତ କାନ୍ଦିକି ସବୁ ରିକ୍ୱେଷ୍ଟ କରିକି କହୁଛି। ତ ସାଙ୍ଗରେ ଆମେ ରିକ୍ୱେଷ୍ଟ କରୁଛୁ ସାଗର ମୁଁ। ତ ଏଇଭଳିଆ ଦୁଃଖଦାୟକ ଖବର ଗୋଟେ ଭିଡ଼ିଓଟା ବନେଇବା କାରଣ କାହିଁକିନା ଆମର ମ୍ୟୁଜିସିଆନ୍, ଆମର କଳାକାର, ଆମ କଳାକାର ମାଟି, ଆମ ଓଡ଼ିଶା ମାଟିର ଓଡ଼ିଶାର କଳାକାର ଯିଏ ହଉ, ଭାଇ ହଉ, ଭଉଣୀ ହଉ, ଯିଏ ହଉ, ତ ଯେତିକି ଆମର ଓଡ଼ିଶା ଦର୍ଶକ ଅଛନ୍ତି, ଦୟାକରି ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ କିଛି ସାହାଯ୍ୟ କରନ୍ତୁ,
ନିହାତି କିଛି ହେଲ୍ପ କରନ୍ତୁ, ନିହାତି କିଛି ହେଲ୍ପ। ଏଇଟା ବି ଗୋଟେ କଳାକାରର କଥା ବି, ସାଧାରଣ ମନୁଷ୍ୟ ବି ସେ ବି କରିବା କଥା ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ, ବିବେକ ଦୃଷ୍ଟିରୁ। ତ କଳାକାର ଚାହିଁଲେ ସବୁ କିଛି କରିପାରେ। ସେ ନୁହଁ, ଯାହା ପାଖରେ ବି କିଛି ସକ୍ଷମ ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଚାହିଁବେ ଯଦି କିଛି ଗୋଟେ କରନ୍ତୁ। ତ ଗରିବ ପିଲାଟି ସେ ବହୁତ ମାନେ ଗୋଟେ ଦେଖିଲେ ବହୁତ କଷ୍ଟ ଦୁଃଖ ଲାଗୁଛି।
ତ ଦୁଃଖ ସମସ୍ତଙ୍କୁ, ଓଡ଼ିଶାବାସୀ, ସିଏ ଗୋଟେ କଷ୍ଟ ଲାଗିବ। ସାଙ୍ଗମାନେ ଦେଖନ୍ତୁ, ସିଏ ଗୋଟେ କଳାକାର, ସମସ୍ତଙ୍କୁ ଆପଣଙ୍କ ଯେତିକି ଆମ ଓଡ଼ିଶାବାସୀ ଯେତିକି ଦର୍ଶକ ଅଛନ୍ତି, ସମସ୍ତଙ୍କୁ ସିଏ ହସଉଥିଲେ, ମଜା କରୁଥିଲେ ତାଙ୍କର ଗୀତ ଗାୟିକା ମେଲୋଡ଼ି ନେଇକି। ତ ସିଏ ବହୁତ ଏବେ ବହୁତ ତାଙ୍କର ଘର ବହୁତ ଭାଙ୍ଗି ପଡ଼ିଛନ୍ତି। ଦୁଇଟା କିଡ଼ନୀ, ଡକ୍ଟର କହିଲା ଦୁଇଟା କିଡ଼ନୀ ନଷ୍ଟ। ତ ଡକ୍ଟର କହୁଛି ଦୁଇଟା କିଡ଼ନୀ ରିପ୍ଲାଣ୍ଟ ନ କଲେ ଆଉ ସେ ବଞ୍ଚିବା ପାଇଁ
ବହୁତ ଏମର୍ଜେନ୍ସି ପରିସ୍ଥିତି।
ତ ଏଇଭଳିଆ କଥା।
ଯଦି କେହି ସଦୟ ବ୍ୟକ୍ତି ଅଛନ୍ତି ତ ହେଲ୍ପ କରିଦିଅନ୍ତୁ।
ତ ଯେତିକି ମୋର ଦର୍ଶକ ଅଛନ୍ତି, ଯେତିକି ମୋର ୟୁଟ୍ୟୁବରେ ଫ୍ୟାମିଲି ଅଛନ୍ତି, ସେୟାର କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ, ଆଉ କିଛି ନା କିଛି ହେଲ୍ପ କରନ୍ତୁ। ଯାହା ଯେତିକି ଯିଏ ଯେତିକି ଖୁସିରେ ଦିଅନ୍ତୁ, 10 20 ଯାହା ଯେତିକି ଦିଅନ୍ତୁ, ହେଲ୍ପ କରନ୍ତୁ। ଆଉ ସେ ମୁଁ ଫୋନ୍ପେ ଏଇଟା ଛାଡ଼ିଦେବି, ଏଇଟା ଫୋନ୍ପେ ତାଙ୍କର ନମ୍ବର ଦେଇଛନ୍ତି, ଫୋନ୍ପେ ଆଉ ଫୋନ୍ପେ ତାର ବ୍ୟାଙ୍କ ନମ୍ବର ବି ଦେଇଛନ୍ତି। ତ ସାଙ୍ଗମାନେ ପ୍ଲିଜ୍ ପ୍ଲିଜ୍, ଆମେ ହାତ ଯୋଡ଼ିକି ହାତ ଯୋଡ଼ିକି ଆମେ ରିକ୍ୱେଷ୍ଟ କରୁଛୁ, ହେଲ୍ପ କରନ୍ତୁ।
ଆମେ ରିକ୍ୱେଷ୍ଟ କରୁଛୁ, ଆମେ ରିକ୍ୱେଷ୍ଟ କରୁଛୁ, ହେଲ୍ପ କରିଦିଅନ୍ତୁ କଳାକାର,
ଆଉ କ'ଣ କହିବୁ, ଆଉ ବେଶୀ କିଛି କହିବାକୁ ମୁଁ ଚାହୁଁନି, କାରଣ ବହୁତ ଦୁଃଖିତ ମୁଁ। କାଲି ମୁଁ ସାଙ୍ଗମାନେ ସତ କଥା କହୁଛି, କାଲି ଆମର ସୂର୍ଯ୍ୟ ମନ୍ଦିର ମ୍ୟୁଜିସିଆନ୍, ଆମ total team, total all team, ଯେତିକି ଆମର ଆର୍ଟିଷ୍ଟ, ଡ୍ୟାନ୍ସ, ଯେତିକି ମ୍ୟୁଜିସିଆନ୍, ଆମର ଗୋଟେ ଖାତା କରାହେଲା, ସବୁ ନାଁ ଲେଖା ହେଲା, ମ୍ୟୁଜିସିଆନ୍ର ଏତିକି ଜଣ, ଆର୍ଟିଷ୍ଟ ଏତିକି ଜଣ। ଆମେ ଯେତେବେଳେ ପଇସା ମୁଁ ପକେଇଲି, ପଇସା ଯିଏ ଯାହା ଯେତିକି ପକେଇଲେ, ଯାହାର ଇଚ୍ଛାରେ ପକେଇଲେ, ତ ମୁଁ ସେ ଖାତାଟା ଦେଖି ମୁଁ ପଇସା ପକେଇଛି। ସେଇଟା ଆମର କ୍ୟାସିୟରଙ୍କୁ ସେଇଟା ଆମର ସିଏ ଆଡ଼୍ କରିକି ସେ ପଇସା ପଠେଇବେ, କାହାର କେତେ ଏତିକି ଆମର ଦରମା ଦେଲା ବେଳକୁ ସେଇଟା କାଟିକି ଦେବେ ଆମକୁ ଦରମା। ତ ସେଇଥିଲାଗି ମୋତେ ବହୁତ ସେ କାଲି ରାତିଟା ବହୁତ ମୁଁ ବହୁତ ଦୁଃଖିତ ଥିଲି, ବହୁତ ମାନେ ଆଖିରୁ ଲୁହ ବାହାରି ପଡ଼ୁଥିଲା ମୋତେ। ତ ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ କିଛି ହେଲ୍ପ କରନ୍ତୁ ଓଡ଼ିଶାବାସୀମାନେ, ଆଉ ପିଲାଟା କେମିତି ବଞ୍ଚିଯାଉ, ଦେହଟା ତାର କେମିତି ଭଲ ହେଇଯାଉ, ପୁଣି ଷ୍ଟେଜ୍ ପୁଣି ଥରେ ଷ୍ଟେଜ୍କୁ ଆସିକି ଆପଣମାନଙ୍କୁ ସେମିତି ଖୁସି କରନ୍ତୁ।
ସେ ପୁଣି ଥରେ ଷ୍ଟେଜ ଆସୁ, ଗୀତ ଗାଉ, ତାଙ୍କ ପରିବାର ଖୁସିରେ ବି ରହିବେ। ଜଣେ ବଞ୍ଚିଲେ ତାଙ୍କ ପରିବାର ବି ସେ ବଞ୍ଚେଇ ପାରିବ। ତ।
ତ ସାଙ୍ଗମାନେ, ଏତିକି ମୋର ରିକ୍ୱେଷ୍ଟ, ସେୟାର କରନ୍ତୁ ଭିଡ଼ିଓଟାକୁ ବହୁତ ମାତ୍ରାରେ। ତ ରଖୁଛୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।